ଦାନା ବାତ୍ୟା ଶେଷ ହୋଇଛି, କିନ୍ତୁ ଶେଷ ହୋଇନି ଦୁଃଖ, ସରିନି ବାତ୍ୟାର ପ୍ରକୋପ। ଆଜି ବି ଲୋକଙ୍କୁ ମିଳିନି ସହାୟତା। ଆଜି ବି ଲୋକଙ୍କ ବାଡ଼ିରୁ ଉଠିନି ଇଲେକ୍ଟ୍ରିକ୍ ପୋଲ୍, ଫାଙ୍କା ହେଇନି ପଡ଼ିଯାଇଥିବା ଗଛ। ଏକଥା ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଏହି ଭିଡ଼ିଓ ଉତ୍ତୋଳନ ପାଇଁ ଆମେ ଯାଇନୁ, ବରଂ ଆମକୁ ଅଭିଯୋଗ କରି ସାହାଯ୍ୟ କରିବାକୁ ଡାକିଛନ୍ତି ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି, ୱାର୍ଡ ମେମ୍ବର ଓ ପାଣି ଘେରରେ ଥିବା ଭଙ୍ଗା ଘରେ ରହି ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିବା ଚାଷୀ ଓ ଦିନ ମଜୁରିଆ। ଆଉ ଏଇ ଘଟଣାଟି କେଉଁଠି ଘଟିଛି ଜାଣନ୍ତି କି? ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଜୟପୁର ଗ୍ରାମରେ। ଏ ତ ଥିଲା ପରିଚୟ। ଆସନ୍ତୁ ନଜର ପକାଇବା ପଞ୍ଚାୟତର କିଛି ରାସ୍ତା ଆଉ ଘର ଉପରେ।
ଏଇଟା ହଉଛି ଫେମସ। ୟାକୁ ସରପଞ୍ଚ ଏଇଟା ଦେଖିବନି।
ସରପଞ୍ଚ
3 ଦିନ ହେଲା ପୁଡ଼ିଆ ବାଣ୍ଟୁଛି। ଏଟା ଦେଖି ଆକୁ ଗୋଟେ ମୁଢି ଦେଇକି ଯାଇଛୁ ଆମେ ଆଜି।
ଆଜି ଗୋଟେ ମୁଢି ଦେଇଛନ୍ତି।
ଆଜି
ସରପଞ୍ଚ ଖବର ଦଉଛନ୍ତି, ଏପର୍ଯ୍ୟନ୍ତ ସରପଞ୍ଚ ଆସୁନାହାନ୍ତି।
ମୁଢି ଦେଇଛୁ।
ଇଏ ଆପଣଙ୍କର କେତେ ଦିନ ହେଲା ଏଭଳିଆ ଅବସ୍ଥାରେ ପଡ଼ିକି ଅଛନ୍ତି? 3 ଦିନ ହେଲା ଅବସ୍ଥାରେ। କ'ଣ ଆପଣଙ୍କୁ ମିଳିଛି ଖାଇବା? କ'ଣ ମିଳିଛି?
କିଛି ଦେଇନାହିଁ।
ଏଇ ସବୁ ବ୍ୟବସ୍ଥା ପଚାରିଲୁ ଯେ କଣ ହେଇଛି, ସରପଞ୍ଚକୁ ଜଣେଇଛ ନା? କହିଲେ 3 ଦିନ ହେଲା ଜଣେଇଲୁଣୁ ଯେ।
ଆପଣଙ୍କୁ କେତେବେଳେ ଖବର ପହଞ୍ଚିଲା?
ମୁଁ 6ଟା ବେଳେ ଖବର ପାଇକି 7ଟା 8ଟା ଭିତରେ ଆସିନି।
ଆସିଲି, ୱାର୍ଡ ମେମ୍ବରକୁ ଧରିକି ଆସିଲୁ।
ୱାର୍ଡ ମେମ୍ବର ଧରିକି ତାଙ୍କର ସକାଳୁ ଜଳଖିଆ ପାଇଁ ବି ରେଡି କରିକି ମୁଁ ଆସିଥିଲି।
ଠିକ ଅଛି।
ଦେଇକି ଯାଇଛି।
ହେଉଛି ଆମର ଏଇ ରାସ୍ତାରେ ଯିବା ଆସିବା କରୁଛୁ, ସବୁ କିଛି କରୁଛୁ, କିଛି ପାଉନୁ ଆମେ।
କିଛି ପାଉନୁ।
କେହି ଆସୁନାହାନ୍ତି, ଦେଖୁନାହାନ୍ତି, ଦେଉନାହାନ୍ତି।
ଆପଣ ସରପଞ୍ଚଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ଆସିଥିଲେ ସକାଳେ ହେଇକି।
ଏଇ ତ ଆପଣ ପାଖରେ ତ ବର୍ତ୍ତମାନ ପାଇଁ ସମିତି ସଭ୍ୟଙ୍କ ପ୍ରତିନିଧି ଛିଡ଼ା ହେଇଛନ୍ତି, ସେ ତ ଆମକୁ ନେଇକି ଆସିଲେ ଆପଣଙ୍କର ଏଇ ଯୋଉ ଜିନିଷ ଦେଖିବା ପାଇଁ।
ଏଇ ଦେଖିଲେ, ଏଇ ଯାହା ଯାହା ଏଇ ଦାୟିତ୍ୱ ନେଲେ ଯାହା ତ ପାଇବ, ନ ପାଇବ କଣ, କିଛି ପାଉନୁ ଆଉ।
କେତେ ସମୟ ଏଠି ପାଣି ଘେରରେ ଆପଣମାନେ ଥିଲେ? 3 ଦିନ ହେଲା ପାଣି ଘେରରେ ଅଛନ୍ତି। ଆଉ ଆପଣଙ୍କୁ ମାନେ ଯେମିତି ଆମର ସରପଞ୍ଚ, ସମିତି ସଭ୍ୟ, ଏମିତି ଆପଣଙ୍କର ୱାର୍ଡ଼ ମେମ୍ବର କେହି ତ ଆସିଥିବେ ଦେଖା କରିବା ପାଇଁ, ଆପଣଙ୍କୁ ତ କିଛି ସୁବିଧା ମିଳିଥିବ। ଆପଣମାନଙ୍କୁ କ'ଣ ମାନେ ଯୋଉ ଆଶ୍ରୟସ୍ଥଳୀ ଥିଲା, ବାତ୍ୟା ଆଶ୍ରୟସ୍ଥଳୀ, ସେଠି କ'ଣ ନିଆଯାଇନି କି? ସେଠି କାହିଁ ଆପଣମାନେ ଗଲେନି? ଆପଣଙ୍କର ତ ସବୁ ଜାଗା
ଖବର ନାହିଁ ସାର୍, ଆମେ କୋଉଠି ଯିବୁ?
କ'ଣ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ମାନେ ଖବର ନାହିଁ ଆପଣଙ୍କର? ଆପଣ ବିସ୍କୁଟ, ଶୁଖିଲା ଖାଦ୍ୟ ଏସବୁ ତ ଦିଆ ହେଇଥିବ।
ଏଠି ସେଣ୍ଟର ହେଇନାହିଁ ନା?
ସେଣ୍ଟର ହେଇନାହିଁ ଆପଣଙ୍କର?
ଏଠି କିଛି ଆମର ସେଣ୍ଟର ହେଇନି। କହିଲେ ଜୟପୁର ହେଇଛି, ନହେଲେ ଆଉ ବାଣପୁର ହେଇଛି। ଆମେ ଜୟପୁର ସାର୍ ଛୁଆ ପିଲା ନେଇକି କେମିତି ଯିବୁ?
ଆପଣଙ୍କର ଏଠୁ ବଡ଼ଜୟପୁର କେତେ ଦୂର କି?
ଏଇ 2 କିଲୋମିଟର।
2 କିଲୋମିଟର। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି, କିଏ ଆସିଛନ୍ତି ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ କିମ୍ବା ହେଉଛି ରହିବା ପାଇଁ ଜାଗା ଯୋଗାଇ ଦିଆଯାଇଛି? ଆପଣ ବାତ୍ୟା ଆଶ୍ରୟସ୍ଥଳୀ ଯାଇନାହାନ୍ତି?
ଯାଇନୁ।
ହଁ, ଆପଣଙ୍କ ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ନା ଆପଣ ଯାଇନାହାନ୍ତି?
କିଛି ଆମକୁ କେହି କହିନାହାନ୍ତି କି ଆମେ କୋଉଠିକି ଯାଇନୁ।
ଆଉ ଶୁଖିଲା ଖାଦ୍ୟ
କେହି ଦେଇନାହାନ୍ତି ଆମକୁ।
ଆଉ ଆପଣ ଏଠି ତମ୍ବୁ ଫମ୍ବୁ ଝାଡ଼ିକି ରଖିଥିଲେ, ଆମେ ଆଇଲା ପରେ ଖୋଲିଲେ, କ'ଣ ମାନେ ଇଏ କ'ଣ ଘଟଣା?
ମେଘ ଛାଟିକି ଉଦା କରିଦଉଥିଲା ନା, ଖସି ପଡ଼ିଥାନ୍ତା, କୋଉଠି ରହିଥାନ୍ତୁ?
ଆପଣଙ୍କର ଅସୁବିଧା କ'ଣ? ଏ ରାସ୍ତା କେତେ ଦିନ ହେଲା କେମିତି କ'ଣ ରହିଛି?
20-25 ବର୍ଷ ହେଲା ସରପଞ୍ଚ ଜିତଉଛୁ, ସବୁ କରୁଛୁ, ଆମର ରାସ୍ତା ହଁ ହବ ହଁ ହବ ବୋଲି କହିକି ତ।
ଆପଣ କୋଉଠି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇଥିଲେ? ଜନଶୁଣାଣି କିମ୍ବା PGPRMS କିମ୍ବା କୋଉଠି କମ୍ପ୍ଲେନ୍ ଦେଇଛନ୍ତି?
ଏଇ ଯାଇ ଯାଇ ସେ ସରପଞ୍ଚ କତିକି ଯାଉଛୁ।
ସରପଞ୍ଚ ପାଖକୁ ଯାଇଥିଲେ?
ହଁ, ସେ କିଛି କରୁନାହାନ୍ତି।
କିନ୍ତୁ ରାସ୍ତା କାମ ହେଲାନି? ସେଇଥିପାଇଁ ଆଜି ଏଇ ପାଣିରେ ଅବସ୍ଥାରେ ଏମିତି ରହିଛନ୍ତି। ଇଏ ରାସ୍ତା ଆପଣଙ୍କର କେତେ ଦିନ ହେଲାଣି ଏଠି ଏଇଭଳିଆ ପଡ଼ିଛି?
ଆମର ଏଟା ବାପ ଓଷା 14 ବର୍ଷ।
ବାପ ଓଷା 14 ବର୍ଷରୁ ଏଇଭଳିଆ ମାଟି ରାସ୍ତା। ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ରାସ୍ତା ଟିକେ ଅଭିଯୋଗ କରୁଛୁ।
କ'ଣ ଆପଣଙ୍କର ହେଇଛି ବର୍ତ୍ତମାନ ସୁଦ୍ଧା, କ'ଣ ପାଇଛନ୍ତି? ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି।
କିଛି ପାଇନାହୁଁ। ଆଉ ପାଣି ହେଲା ତ ଘର ବୁଡ଼ିଗଲା, ଆଉ ଛାଡ଼ି ପଳେଇଲୁ ସେପଟକୁ। ଆଉ କିଛି କିଏ ଦଉଛି?
ଛାଡ଼ିକି କୋଉଠି ପଳେଇଲେ? ବାତ୍ୟା ଆଶ୍ରୟସ୍ଥଳୀ ନା?
ନା, ସେଠି ସେଠି ଖୋଲା ହେଇଛି, ଆମେ କୋଉଠି ଯାଇ।
ଆଉ? ଆଉ ତାହେଲେ ଆପଣ କୋଉଠିକି ପଳେଇଥିଲେ?
ହାଟି ଆରପଟେ ଯାଇ।
ଆପଣଙ୍କର ସେଠି ଆଉ କାହାର ପଡ଼ୋଶୀ ଘର?
ପଡ଼ୋଶୀ ଘରେ ରହିଛନ୍ତି।
କେତେ ଦିନ ହେଲା ଏ ରାସ୍ତା ନାହିଁ? ହଉ,
ରାସ୍ତା ନାହିଁ।
କ'ଣ ଆପଣଙ୍କର ଏଇଟା ମାନେ ଏମିତି କେମିତି ହେଲା, କ'ଣ ସିଚୁଏସନ୍?
ଏ ବାତ୍ୟା ଯୋଉ ପାଣି ପଶିକି ଭେଦି ସବୁ ଗଳିଛି ସବୁ ଗୋଟା ଗୋଟା। ଆଉ ମୁଁ କଣ କରିବି? ମାଟି ଖସିକି ସବୁ।
ମାଟି ଖସିକି ଏମିତି ସବୁ ହେଇଛି ଅବସ୍ଥା।
ହଁ। ଆଉ ସରପଞ୍ଚ ତ ବୁଝୁନାହାନ୍ତି, କିଛି କରୁନାହାନ୍ତି, ମୁଁ ଆଉ କଣ କରିବି?
ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲେ?
ସରପଞ୍ଚକୁ କୁହା ହେଇଛି ବି।
ମୁଁ ଜଣେ ବି ୱାର୍ଡ ମେମ୍ବର ଅଛି।
ଆପଣ ନିଜେ ୱାର୍ଡ ମେମ୍ବର ଅଛନ୍ତି?
ନିଜେ ୱାର୍ଡ ମେମ୍ବର।
ୱାର୍ଡ ମେମ୍ବରଙ୍କର ଘର ଏଇ ଅବସ୍ଥା, ତାହେଲେ ସାଧାରଣ ଜନତା କୋଉ ଭଳିଆ ଅବସ୍ଥାରେ ଅଛନ୍ତି?
ସେ ବା ଶୁଣୁନାହାନ୍ତି।
କଣ କରିବ?
ସେଟା ଆମେ ଆମକୁ ସେ ଅଲଗା ଆଖିରେ ଦେଖୁଛନ୍ତି।
ତାଙ୍କର ବି ଘର ଆଇଲା, କହିଲେ ଆମେ ଦବୁ ବୋଲି ୱାର୍ଡ ନ ଦେଇକି ସେ ଦେଲେ, ତାଙ୍କୁ ସବୁ ଦେଲେ।
ଏଟା ପାର୍ଟି ଅଫିସ କରିଥିଲେ।
କୋଠା ଘର ଥାଇକି ତାଙ୍କୁ ଦେଲେ, ଆମକୁ ଦେଲେନି। ଏଇ ଅବସ୍ଥା ଆମେ ରହିଛୁ। ଘର ଭିତରେ ଦେଖିଲେ ଆହୁରି ଫାଟିକି ଇଏ କରୁଛି।
ଆସିପାରୁନାହାନ୍ତି।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ? ଏ ରାସ୍ତା କେତେ ଦିନ ହେଲା କେମିତି କ'ଣ ରହିଛି?
20-25 ବର୍ଷ ହେଲା ସରପଞ୍ଚ ଜିତଉଛୁ, ସବୁ କରୁଛୁ। ଆମର ରାସ୍ତା ହଁ ହବ ହଁ ହବ ବୋଲି କହିକି ସୁତ।
ଆପଣ କୋଉଠି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇଥିଲେ? ଜନଶୁଣାଣି କିମ୍ବା PGPRMS କିମ୍ବା କୋଉଠି କମ୍ପ୍ଲେନ୍ ଦେଇଛନ୍ତି?
ଏଇ ଯାଇ ଯାଇ ସେ ସରପଞ୍ଚ କତିକି ଯାଉଛୁ।
ସରପଞ୍ଚ ପାଖକୁ ଯାଇଥିଲେ?
ହଁ, ସେ କିଛି କରୁନାହାନ୍ତି।
କିନ୍ତୁ ରାସ୍ତା କାମ ହେଲାନି? ସେଇଥିପାଇଁ ଆଜି ଏଇ ପାଣିରେ ଅବସ୍ଥାରେ ଏମିତି ରହିଛନ୍ତି। ଏ କେତେ ଲମ୍ବା ରାସ୍ତା?
ଲମ୍ବା ଏଇ 200 ଫୁଟ ଅନ୍ତର, 200 ଫୁଟ ହବ।
ଦେଖିଲେ ତ ଏଠାକାର ଲୋକଙ୍କ ପରିସ୍ଥିତି, ଆଉ ଶୁଣିଲେ ତ ସରପଞ୍ଚ ଏବଂ ପ୍ରଶାସନର ପଦକ୍ଷେପ ବିଷୟରେ। ହଁ, ଆମେ ଏକା ନଥିଲୁ, ଆମ ସହିତ ସ୍ଥିତି ପରଖିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟ ଓ ତହସିଲ ଡିପାର୍ଟମେଣ୍ଟ। ଆମ ସହିତ ଥିଲେ ରେଭିନ୍ୟୁ ଇନ୍ସପେକ୍ଟର ଓ ତହସିଲ ଅଫିସରୁ ଆସିଥିବା ଟିମ୍, ଆଉ ପଚାରି ବୁଝିଥିଲେ ଲୋକଙ୍କ ସମସ୍ୟା। ହଁ, ସେହି ସମୟରେ ଆମ ଆଖିରେ ପଡ଼ିଥିଲା କିଛି ପକ୍କା ରାସ୍ତା। ଆମେ ପଚାରିଥିଲୁ ଲୋକଙ୍କୁ, ଲୋକ କହିଥିଲେ ଏହି ରାସ୍ତା ଖରାପ ହୋଇପଡ଼ିଛି କେବେଠାରୁ ତାହା ଜଣା ନାହିଁ। ରାସ୍ତାରେ ଆମେ ଯାଇପାରିନଥିଲୁ, ଆଉ ଯିବା ସମୟରେ ନିଜେ ଆରାଇ ଝୁଣ୍ଟି ପଡ଼ିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ସେ ରାସ୍ତା କାମ ହୋଇଛି ବୋଲି ଲୋକଙ୍କ ମୁଖରୁ ଶୁଣିବାକୁ ମିଳିଲା। ଲୋକଙ୍କ କହିବା ଅନୁସାରେ ସରକାରୀ ପାଣ୍ଠିରୁ ଅର୍ଥ ଖର୍ଚ୍ଚ ହୋଇଛି 2,50,000 ଟଙ୍କା, କିନ୍ତୁ ଆଖିକୁ ଦେଖାଯାଉଥିବା କାମ ହେଉଛି ଜିରୋ। ଅର୍ଥାତ୍ କାମ ହୋଇନାହିଁ, ଖାଲି ପଇସା ସିନା ଖର୍ଚ୍ଚ ହୋଇଛି, ରାସ୍ତା ଯେମିତିକୁ ସେମିତି ପଡ଼ି ରହିଛି। ଯାହାଫଳରେ ଲୋକ ଦାନା ବାତ୍ୟା ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏ ବିଷୟରେ ଆମେ ପରେ ଦେଖାଇବୁ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।